ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ବେଡ୍ ପକୋଡ଼ା। କେମିତି ବନଉଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆସନ୍ତୁ ଆମେ ବେଡ୍ ଚପ୍ ବନେଇବା ପାଇଁ ଏଇଠି ଏବେ ଆମର ତେଲ ତାତିଗଲାଣି। ଆମେ ଜିରା ଆଉ ଗୋଟେ ଲଙ୍କା ମୁଁ ଏଠି ନେଇ ଆସିଲି, ତାକୁ ପକାଇଦେଲି। ଏବେ ଏଥିରେ ମୁଁ କିଛି ଧନିଆ ପକାଇଦେବି। ଜାଳକୁ ସ୍ଲୋ କରିଦେବା। ଏବେ ଏଥିରେ ଆମେ ପକାଇଦେବା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଏବେ ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଗଲାଣି। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ କସ୍ତୁରୀ ମେଥି ପକାଇଦେବା। ମସଲା ତାତି ନ ଯିବା ପାଇଁ ଆମେ ଟିକେ ପାଣି ପକାଇବା, ଅଳ୍ପ ଟିକେ ପାଣି। ଦେଖନ୍ତୁ, ଏବେ ମସଲା ଆମର ଏମିତି କଷି ହେଇଗଲାଣି। ଏବେ ତାକୁ ଆମେ ଯେଉଁ ଆଳୁ ମୁଁ ଚକଟିକି ରଖିଥିଲି, ତାକୁ ପକାଇଦେବି। ଏବେ ତାକୁ ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ମିଶାଇ ନେଇଛି। ବ୍ରେଡ଼୍ ଚପ୍ ତ ବହୁତ ପ୍ରକାର ବନାଯାଏ, ସବୁ ପିଆଜ ଫିଆଜ ଦେଇକି ବି ବନାଯାଏ ଆଉ ଗାଜର ହେରିକା ପକାଇକି ବନାଯାଏ। ମୁଁ କିନ୍ତୁ ସାଧା ସିଧା ସିମ୍ପଲ୍, ତ ପିଲାମାନେ ସାଙ୍ଗେ ସାଙ୍ଗେ କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ବନାଉଛି। ତ ଏମିତି ଖାଲି ଆଳୁରେ ବନେଇ ଦେଇଛି। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବେସନ ଚାଲନ୍ତୁ ଗୋଳିବା। ଆସନ୍ତୁ ଆମେ ବେସନ ବନେଇବା। ତ ସେଥିପାଇଁ ବେସନ ଘୋଳ ପ୍ରସ୍ତୁତ କରିବା ପାଇଁ ଲୁଣ ପକାଇ ଦେଇଛି, ଫାଷ୍ଟ ପକାଇଦେବା। ତାପରେ ମୁଁ ପାଣି ଦେବି। ପାଣି ନେଇଯାଇଛି। ଏବେ ଆମେ ବେସନ ପକାଇବା। ଏବେ ଆମେ ବେସନ ପକାଇବା। ଦେଖନ୍ତୁ, ବେସନକୁ ଆମେ ଏମିତି ଭଲସେ ଫେଣ୍ଟି ଦେବା ଆଉ ତାକୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସନକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଏବେ ଆମେ ପାଉରୁଟିକି ଏମିତି ବେଡ଼କୁ କାଟି ନେଇଛେ। ଏବେ ଏଥିରେ ଆମେ ଆଳୁ ମସଲା ଦେଇକି ତାକୁ ସଜେଇଦେବା। ଦେଖନ୍ତୁ, ଏମିତି ଆମେ ଆଳୁ ମସଲା ସବୁ ଲଗେଇ ନେବା ବେଡ଼ରେ। ଦେଇକି ଆମେ ସବୁ ବେଡ଼କୁ ଏମିତି ସଜେଇ ନେବା। ଏବେ 2ଟା ବନେଇଦେଲିଣି। ଏମିତି ମୁଁ ସବୁ ସଜେଇ ନେବି। ଦେଖନ୍ତୁ, ମୁଁ ସବୁ ଏମିତି ମସଲା ଲଗେଇକି ରଖିଦେଇଛି। 8ଟା ମୋର ବେଡ଼ ପକୋଡ଼ା ହେବ। ବେସନ ବି ଏଠି ଅଛି। ତେଲ ମୁଁ ଏବେ ଗରମ କରିବାକୁ ବସେଇ ଦେଇଛି। ତେଲ ଗରମ ହେଇଗଲେ ଆମେ ଛାଣିବା। ଦେଖନ୍ତୁ, ଆମେ ଏମିତି ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଅଧା ମାନେ ଦର ଛଣା କରିକି ଆମେ ବାହାର କରିଦେବା। ତାକୁ ଡବଲ ଫ୍ରାଏ କରିବା କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ମୁଁ ତାକୁ ବାହାର କରିନେଇଛି। ଦେଖନ୍ତୁ, ମୁଁ ଆଗ ଯେଉଁଗୁଡ଼ାକ ବାହାର କରିଦେଇଥିଲି, ସେଇଟା ଆମେ ଆଉ ଥରେ ଏବେ ପକାଇଦେବା। ତେଲ ଗରମ ଅଛି। ଏମିତି ଆମେ ତାକୁ ଟିକେ ଡବଲ ଫ୍ରାଏ କରିଦେବା। ମାନେ ଏମିତି କଲେ ବହୁତ କ୍ରିସ୍ପି ଲାଗେ ଉପରଟା, ଭିତରଟା ସଫ୍ଟ, ବହୁତ ଭଲ ଲାଗେ। ଆମେ ଏମିତି ସବୁ କାଢ଼ି ନେବା।
ବଡ଼ ବଡ଼ ବେଡ଼ ଥିଲା ତ ମୋର ବଡ଼ ବଡ଼ ପକୋଡ଼ା ହେଇଯାଇଛି। ଏବେ ଯେଉଁ ପଛରେ ମୁଁ ଛାଣିକି ରଖିଥିଲି, ତାକୁ ବି ଆମେ ଡବଲ୍ ଫ୍ରାଏ କରିଦେବା। ତାକୁ ଆମେ ଏଠିକି ଏବେ ବାହାର କରିଦେବା। ଏବେ ଦେଖନ୍ତୁ, ଆକୁ ବି ମୁଁ କାଢ଼ି ନେଉଛି। ଏବେ ମୁଁ ପାମ୍ପଡ଼ ଟିକେ ଛାଣି ଦେଉଛି, ପିଲାମାନେ ଖାଇବେ କହିଲେ ତ। ମୁଁ ଏଇଠି 5-6ଟା ପାମ୍ପଡ଼ ଛାଣି ନେଇଛି। ବଡ଼ ପୁଅର ତ ବେଡ଼ ଚପ୍ ବେଶୀ ପସନ୍ଦ, ସାନ ପୁଅର କିନ୍ତୁ ପାମ୍ପଡ଼ ବେଶୀ ପସନ୍ଦ। ତ ମୁଁ 2 ଜଣ ଯାକ ଏବେ ମୁଁ ସବୁ ଛାଣି ନେଇଛି। ଏବେ ଆମେ ତାକୁ ସଜେଇବା। ଗରମ ଅଛି, ଗରମ ଗରମ ସଜେଇ ଦେଉଛି, ହାତ ତାତି ଯାଉଛି। ତ ବଡ଼ ପୁଅ ଖାଇବା ପାଇଁ ପୁରା କିଲିବିଲି କରୁଛି ଜଲ୍ଦି ଜଲ୍ଦି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସଜେଇ ଦେଉଛି। ଏଠି ଟିକେ ଆମେ କାଟିଦେବା ତାକୁ ଟିକେ ସକ୍ସ ହେରିକା ଦେବା ପାଇଁ। ଏଇଠି ମୁଁ ଚିଲି ସକ୍ସ ଟିକେ ଦେଇଦେଇଛି ଆଉ ଟମାଟୋ ସକ୍ସ ଟିକେ ଦେଇଦେବି। ଟମାଟୋ ସକ୍ସ ଟିକେ ଦେଇଦେଇଥିଲି। ଏବେ ମୁଁ ପିଆଜ ଟିକେ ଦେଇଦେଉଛି। ତାପରେ ମୁଁ ଟିକେ ସେଉ ପକାଇ ଦେଉଛି। ଏବେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ଆଉ ଚାଟ୍ ମସଲା ପକାଇଦେଲି। ଲୁଣଟା ମୁଁ ପଛରେ ଛିଞ୍ଚେଇବି, ବିଟ ଲୁଣ। ତ ଏବେ ମୁଁ ସବୁ ସଜେଇ ନେଇଛି ଉପରେ। ଏବେ ଆମର ପ୍ରସ୍ତୁତ ହେଇଗଲା ବେଡ୍ ଚପ୍, ବେଡ୍ ପକୋଡ଼ା। ଆପଣମାନେ ବି ଏମିତି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଭଲ ଲାଗିବ। ଆଉ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ହେଇଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଦେଖନ୍ତୁ ଏବେ କି ଖାଉଛନ୍ତି। ଦୁଇ ଭାଇ ଯାକ ଏବେ ଖାଇବାରେ ଖୁସି ପଡ଼ିଛନ୍ତି ବ୍ରେଡ଼ ପକୋଡ଼ା। ସେ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ସାନ ପୁଅ ସେ ପାମ୍ପଡ଼ ଖାଉଛି ଆଉ ବଡ଼ ପୁଅ ସିଏ ଖାଇବାରେ ବ୍ୟସ୍ତ। କେମିତି ହେଇଛି?
ଭଲ ହେଇଛି, ୟମି ୟମି।
ୟମି। ଗୁଡୁଲୁ, ପାମ୍ପଡ଼ କେମିତି ହେଇଛି?
ଭଲ ହେଇଛି।
ପୁଅର ତ ଦେହ ଭଲ ନାହିଁ, ଚେଙ୍କା ଲାଗିକି ସିଏ କିଛି ବି